ସତ୍ୟ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ 99ତମ ଜନ୍ମ ବାର୍ଷିକ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। କୋଣ ଅନୁକୋଣରୁ ଆସିଥିବା ସତ୍ୟ ସାଇବାବାଙ୍କ ଭକ୍ତାଳୁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସେଠାକାର ପରିବେଶ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିଲା। ସତ୍ୟସାଇ ବାବାଙ୍କ ଜନ୍ମବାର୍ଷିକ ଆଗରୁ ଏହି ଜନ୍ମବାର୍ଷିକ ଉପଲକ୍ଷେ ବିଭିନ୍ନ ଜନସମ୍ପର୍କ କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି। ସକାଳୁ ନଗରୀ ମନ୍ଦିରରେ ସହସ୍ର ନାମ ପୂଜା ଅର୍ଚ୍ଚନା, ବାଳ ବିକାଶ ଶିକ୍ଷା, ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ଏବଂ ସତ୍ୟସାଇ ବାବାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ମାଗଣା ଖାଦ୍ୟ ବଣ୍ଟନ କରାଯାଇଥିଲା। 99 ଭକ୍ତି ଭଜନ ଗାନ କରିଥିଲେ। ଏହି ଜନ୍ମବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ, ପଦ୍ମପୁର ପଞ୍ଚାୟତର ସରପଞ୍ଚ ପ୍ରକାଶ କଣ୍ଟାଗିରି, ସାଇ ମନ୍ଦିରର ମୁଖ୍ୟ ପରିଚାଳକ ଉଦୟ ଚନ୍ଦ୍ର ସେନାପତି, କେ ନାଗେଶ୍ୱର ରାଓ, ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଶ୍ୟାମସୁନ୍ଦର ସାହୁ, ରାଜୀବ ସେନାପତି, ସୁଶାନ୍ତ ପଣ୍ଡା, କିରଣ ମାଲି, ଶିବ ମହାରଣା ପ୍ରମୁଖ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଝାନ୍ସୀ ସ୍ମୃତି ସଙ୍ଗୀତ ଭଜନ ଗାନ କରି ଭକ୍ତମାନଙ୍କୁ ଭାବବିହ୍ୱଳ କରିବାରେ ସମର୍ଥ ହୋଇଥିଲେ। ଏହି ସାଇ ମନ୍ଦିରର କୁନି ପିଲା ସାଇ ମିଶ୍ରଙ୍କ ବାଜା ବଜାଇବାର ଶୈଳୀ ସମସ୍ତଙ୍କୁ ବହୁତ ଆକର୍ଷିତ କରିଥିଲା। ଶେଷରେ ସତ୍ୟସାଇ ବାବାଙ୍କ ପ୍ରସାଦ ସେବନ କରି ଏହି କାର୍ଯ୍ୟକୁ ସମାପନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।